ଅନୁଜ, ଦୁଷ୍ଟ କୌରବ ମାନଙ୍କର କେଡ଼ି କପଟ ହୃଦୟ, ଅନ୍ୟାୟ ସେ ଆମ ସଙ୍ଗେ କରିଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ଆଉ ପାପର ପରାଜୟ।
ଭାଇ,
ଯେପରି ଅନ୍ୟାୟ ପଥେ ନିଶାଚର ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଯନ୍ତ୍ରଣା।
ପ୍ରଭୁ, ମାୟାବୀ ସୂର୍ପଣଖାର କି ବିଚକ୍ଷଣ ବୁଦ୍ଧି, ମାୟା ପ୍ରଲୋଭନ ଦେଖାଇ କେତେ କଟୁବାକ୍ୟ ତୁମକୁ କରିଲେ ପ୍ରୟୋଗ, କିନ୍ତୁ ଦେବର ଲକ୍ଷ୍ମଣଙ୍କ ହସ୍ତେ ପାଇଅଛି ଉପଯୁକ୍ତ ଶାସ୍ତି।
ଚାଲନ୍ତୁ ଭ୍ରାତୃଦେବ, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ, ପକ୍ୱ ଫଳ କିଛି କରିବା ହାର, ତାପରେ ଅନ୍ନବନ୍ଦ ପତ୍ର କିଛି କରିବା ତତ୍ପର।
ହେଉ, ତେବେ ଚାଲ ସୌମିତ୍ରୀ।
ଚାଲନ୍ତୁ ପ୍ରଭୁ।
ଆହା, କି ସୁନ୍ଦର ସୁନାର ହରିଣଟିଏ! ଆ ଆରେ ହରିଣ, ମୋ ପାଖକୁ ଆ, ମତେ ଧରା ଦେ, ମୋ କୋଳକୁ ଆ। ନା ନା, ଏ ହରିଣଟି ମୋ ପାଖକୁ ଆସିବ ନାହିଁ। ମୁଁ ଯାଏ ସ୍ୱାମୀ ଆଉ ମୋ ଦେବରକୁ କୁହେ। ପ୍ରଭୁ, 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 ଏ ଶ୍ରୀପଦ ସେବିକା ଦାସୀ ଅଳି କରୁଅଛି ତବ ଛାମୁରେ। ଏଇ ଦେଖନ୍ତୁ ନା ସ୍ୱାମୀ, ଅଳ୍ପ ଦୂରେ ଦେଖାଯାଏ କି ସୁନ୍ଦର ସୁବର୍ଣ୍ଣର କୁରଙ୍ଗୀଟିଏ।
ମା,
ଆହା, କେଡ଼େ ମନୋହର କାନ୍ତି କରିଅଛି ଧାରଣ। ପ୍ରଭୁ, ଦାସୀ ତବ କରୁଅଛି ବିନତି, ଧରି ଆଣି ଦିଅ ସେଇ ସୁବର୍ଣ୍ଣର କୁରଙ୍ଗୀକୁ ଏଠି। ଜୀବନ୍ତରେ ପାଇଲେ ନେବା ତାକୁ ଅଯୋଧ୍ୟାକୁ, ଦେଖାଇବା ବନବାସର ସଂକେତ। ଯାଅ ନା ସ୍ୱାମୀ, ଧରି ଆଣି ଦିଅ।
ଭାଇ, ଆପଣ ଦେଖିଛନ୍ତି କି ଏପରି ହରିଣ? ମଣିମୟୀ ଖୁରା, ରତ୍ନ ମଣିତୁଲ୍ୟ ପୁଣି ନୟନ, ନାସିକାର ଅଳଙ୍କୃତରେ ସଜ୍ଜିତ ହୋଇଛି ସେ ହରିଣ। ନା ପ୍ରଭୁ ନା, ଦେଖିଛି ମୁଁ ନେତ୍ରେ ପୁଣି ଅନେକ କୁରଙ୍ଗୀ, କାହିଁ ତ ଏପରି ହରିଣ କେବେ ଦେଖି ନାହିଁ ନେତ୍ରେ, କେବେ ଦେଖି ନାହିଁ ନେତ୍ରେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଦେହେ, ତା ଦେହେ ଦିଶୁଛି କି ପୁଣି କି ସୁନ୍ଦର। ନା ପ୍ରଭୁ ନା, ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ, ଆଚ୍ଛାଦିତ। ଏ ସୁନାର କୁରଙ୍ଗୀ ନୁହନ୍ତି ପ୍ରଭୁ, ନିଶ୍ଚୟ କେଉଁ ଅସୁରଙ୍କ ମାୟା ହୋଇପାରେ।
ନା, ମାୟା ନୁହେଁ ଲକ୍ଷ୍ମଣ, ତୁମେ ବାୟା ହେଉଛ। ପ୍ରଭୁ, ବାରଣ ନ କରି ଯାଅ, ଧରି ଆଣି ଦିଅ ସେଇ ସୁବର୍ଣ୍ଣର କୁରଙ୍ଗୀକୁ। ଜୀବନ୍ତରେ ନଦେଲେ ଧରା, ଶରବିନ୍ଧ କରି ମାରି ଆଣି ଦିଅ ତାକୁ। ତାର ଚର୍ମକୁ ନେଇ ମୁଁ ତୁମ ପାଇଁ ଆସନ କରିବି, ଆଉ ତା ପୁଛରେ ବାଣୀ ମୁଁ ବାନ୍ଧି। ଯାଅ, ଧରି ଆଣି ଦିଅ, ଧରି ଆଣି ଦିଅ ସେଇ ସୁବର୍ଣ୍ଣର କୁରଙ୍ଗୀକୁ। ନା ନା, ଇଏ କାହାର ପୋଷା ହରିଣ ଭଳି ଲାଗୁଛି। ପ୍ରଭୁ, ମୁଁ ଟିକିଏ ଡାକିଦିଏ। ଆ ଆରେ ହରିଣ, ଆ ମୋ ପାଖକୁ ଆ, ମତେ ଧରା ଦେ, ମୋ କୋଳକୁ ଆ।
ଆମ କୋଳକୁ ଆରେ ହରିଣ, ଆମ କୋଳକୁ ଆ।
ଭାଇ, ଭାଇ, ଆପଣ ମାତାଙ୍କର କଥାରେ ପଡ଼ିଆ ପଡ଼ି ବିଚଳିତ ହୁଅନ୍ତୁ ନାହିଁ ଭାଇ। ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ଏ ସୁନାର କୁରଙ୍ଗୀ ନୁହନ୍ତି ପ୍ରଭୁ, ନିଶ୍ଚୟ କେଉଁ ଅସୁରଙ୍କ ମାୟା ହୋଇପାରେ।
ଆମ କୋଳକୁ ଆରେ ହରିଣ, ଆମ କୋଳକୁ ଆ। ଆମ କୋଳକୁ ଆରେ ହରିଣ, ଆମ କୋଳକୁ ଆ। ମନ ଛନ ଛନ
ରୂପ ଯୌବନ, ଆହା କି ସୁନ୍ଦର ତବୁକୁ ବଦନ। ମନ ଛନ ଛନ ରୂପ ଯୌବନ, ଆହା କି ସୁନ୍ଦର ତବୁକୁ ବଦନ।
ଦେଖିଲେ ତ ଆଖି ମନ ଯାଏ ଲାଖି, ନିରାଶ ନ କରି ଆ ଆମ ପାଖକୁ ଆ। ଆରେ ହରିଣ ଆ ଆମ କୋଳକୁ ଆ। ଆରେ ହରିଣ ଆ ମୋ ପାଖକୁ ଆ, ମତେ ଧରା ଦେ, ମୋ କୋଳକୁ ଆ। ଆହେ ରଘୁପତି କରୁଛି ବିନତି, ଧରି ଆଣ ଏ କୁରଙ୍ଗୀ, ମାରି ଆଣ ଏ କୁରଙ୍ଗୀ। ଆହେ ରଘୁପତି କରୁଛି ବିନତି, ଧରି ଆଣ ଏ କୁରଙ୍ଗୀ, ମାରି ଆଣ ଏ କୁରଙ୍ଗୀ। ବଳିଛି ମାନସ ଆହେ ପ୍ରାଣଈଶ, ବଳିଛି ମାନସ ଆହେ ପ୍ରାଣଈଶ, ଆଣି ଦିଅ ପ୍ରାଣନା। ଆରେ ହରିଣ ଆ ଆମ ପାଖକୁ ଆ। ଆରେ ହରିଣ ଆ ଆମ କୋଳକୁ ଆ। ଆରେ ହରିଣ ଆ ମୋ ପାଖକୁ ଆ, ମତେ ଧରା ଦେ, ମୋ କୋଳକୁ ଆ। ଆହେ ସୌମିତ୍ରୀ ଧନୁର୍ଧର ବୀର, ମାରି ଆଣ ଏ କୁରଙ୍ଗୀ, ଧରି ଆଣ ଏ କୁରଙ୍ଗୀ। ଆହେ ସୌମିତ୍ରୀ ଧନୁର୍ଧର ବୀର, ମାରି ଆଣ ଏ କୁରଙ୍ଗୀ, ଧରି ଆଣ ଏ କୁରଙ୍ଗୀ।
ଆପଣ ମୋ କଥାରେ କର୍ଣ୍ଣପାତରେ ଶ୍ରବଣ କରନ୍ତୁ। ମାତାଙ୍କର କଥାରେ ପଡ଼ି ଏପରି ବିଚଳିତ ହୁଅନ୍ତୁ ନାହିଁ ଭାତୃଦେବ। କାହିଁକି ନା ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ଏ ସୁନାର କୁରଙ୍ଗୀ ନୁହନ୍ତି ପ୍ରଭୁ, ନିଶ୍ଚୟ କେଉଁ ଅସୁରଙ୍କ ମାୟା ହୋଇପାରେ।
ପ୍ରଭୁ, ମାୟା କିଛି ନୁହେଁ, ଯାଅ ଧରି ଆଣି ଦିଅ ସେଇ ସୁବର୍ଣ୍ଣର କୁରଙ୍ଗୀକୁ। ଏଇ ଦେଖନ୍ତୁ ନା ସ୍ୱାମୀ, ହରିଣଟି ପଳାଇ ଯାଉଛି। ଯାଅ ଧରି ଆଣି ଦିଅ, ଧରି ଆଣି ଦିଅ ସେଇ ସୁବର୍ଣ୍ଣର ମୃଗ ଶିଶୁ।
ଓହୋ ଲକ୍ଷ୍ମଣ, ଜାନକୀ, ତୁମେ ଦୁହେଁ ଆଜି ମତେ କି ଅତୀବ ସମସ୍ୟାରେ ପକାଇଲ।
ପ୍ରଭୁ,
ମୋର ଏଇ 12 ବର୍ଷ ବନବାସ ମଧ୍ୟରେ ତୁମେ ମତେ କୌଣସି କଥାରେ ଏପରି ଅଳି କରିନାହଁ କି ଲକ୍ଷ୍ମଣ ମଧ୍ୟ ମତେ କୌଣସି କଥାରେ ଏପରି ବାରଣ କରିନାହିଁ।
ଭାଇ, ହଁ ଭାଇ।
ହେଲେ ବାବୁ, ମୁଁ କଣ କରିବି?
ପ୍ରଭୁ,
ପତ୍ନୀର ଅନୁରୋଧ ରକ୍ଷା କରିବା ହେଉଛି ପତିର ଧର୍ମ।
ଭାଇ, ଭାଇ,
ତେଣୁ ଯାଉଛି ମୁଁ ସେଇ କନକ କୁରଙ୍ଗୀ ସନ୍ଧାନେ। ହେଲେ ବାବୁ, ତୁମ ମୁଖ ମଣ୍ଡଳ ଆଜି ଗ୍ଲାନି ଭାବ କାହିଁକି? ତୁମେ କଣ ଜାଣ ନା କି ଲକ୍ଷ୍ମଣ? ପରୋକ୍ଷେ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟ ବାଦିନମ୍ ବର୍ଜେତ ଏତାଙ୍ଗ ବନ୍ଧୁ ବିଷକୁମ୍ଭಂ ପ୍ରୟମୁଖମ୍।
ଭାଇ, ଭାଇ,
ବାବୁରେ, ଯେଉଁ ପ୍ରାଣୀ ପ୍ରତ୍ୟକ୍ଷ ଭାବରେ ତୁମର ନିକଟକୁ ଆସି ମିଠା ମିଠା କଥା କହି ତୁମରି ମନ କିଣିବାକୁ ଚାହୁଁଥିବ, କିନ୍ତୁ ପରୋକ୍ଷ ଭାବରେ ତା ପେଟ ଭିତରେ ଅନେକ ଗୁଡ଼ିଏ କାଳକୂଟ ବିଷ ଭରି ହୋଇ ରହିଥିବ, ପରିଶେଷରେ ସେଇ ପ୍ରାଣୀର ହିଁ କ୍ଷତି ସାଧନ ଘଟିବ।
ପ୍ରଭୁ, ହଁ ପ୍ରଭୁ,
ତେଣୁ ବାବୁ, ଜଗିଥାଅ ଜାନକୀ କି ଏଥେ ଏଇ ମୁହୂର୍ତ୍ତେ ଧରି ସ୍ୱର୍ଣ୍ଣ ମୃଗ ହର୍ଷମାନେ ମୁଁ ଆସିବି ଲେଉଟି। ହଁ ଲକ୍ଷ୍ମଣ, ଏଇ ପଞ୍ଚବଟୀରେ ମିଶ୍ରିତ ପଞ୍ଚବଟୀ ହଉଛି ଅସୁରଙ୍କ ମାୟାବୀ ସ୍ଥଳୀ। କେ ନା କେହି ଅସୁର ଆସି ତୁମକୁ ଅନେକ ପ୍ରଲୋଭିତ କରିପାରିବେ। ତାଙ୍କରି କଥାରେ ପ୍ରଲୋଭିତ ହୋଇ ମୁଁ କୁଟୀରକୁ ନ ଫେରିବା ଯାଏ ଏଇ କୁଟୀର ଦ୍ୱାରରୁ କ୍ଷଣମାତ୍ର ନ ହେବ ଅନ୍ତର। ଜଗିଥାଅ ଜାନକୀ କି ଏଠି।
ପ୍ରଭୁ,
କାଇଁ କାଇଁ ସେ ସୁନାର କୁରଙ୍ଗୀ? ଆରେ କୁରଙ୍ଗୀ, ମତେ ଧରା ଦେ, ମୋ କୋଳକୁ ଆ, ନଚେତ୍ ଏଇ ଦେଖ ଦଶା ତୋର ଆଜି ଘଟୁଛି କିପରି, ଘଟୁଛି କିପରି।
ଚାଲନ୍ତୁ ମାତା, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ। ରାବକଙ୍କ ଆଜ୍ଞା ତବ କରି ଶିରଧାର୍ଯ୍ୟ କରିବି ପୁଣି କର୍ତ୍ତବ୍ୟ ପାଳନ। ଚାଲନ୍ତୁ ମା।
ତେବେ ଆସ ଦେବର।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ସୁନା ହରିଣୀ ଧୀରେ ଧାମନ୍ତେ। ଧର ଧର କର ମୃଗ ପଳାନ୍ତେ, ଧର ଧର କର ମୃଗ ପଳାନ୍ତେ, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଖେ କେତେବେଳେ ଦୂରେ, କେତେବେଳେ ପାଖେ କେତେବେଳେ ଦୂରେ, ରାମଙ୍କ ଗେଲା ଅଗୋଚର। ହେମ ହରିଣୀ ଧୀରେ ଧାମନ୍ତେ।
ଓ କି ବିଚକ୍ଷଣ ଦୌଡ଼ ଏହାର, ଦୌଡ଼ ଏହାର। ପଲକ ମାତ୍ରକେ ଚାଲିଯାଏ ବହୁତ ଦୂର ପଥ, ବହୁତ ଦୂର ପଥ। ନା ନା, କୌତୁକରେ ଖେଳିଲା ସଙ୍ଗେ ସମସତ୍ତ ନବ କଦାପି। ରେ ରେ ଦୁଷ୍ଟ କୁରଙ୍ଗୀ, ଏଇ ଦେଖ, ଏଇ ଦେଖ ରେ ଦଶା ଆଜି ଘଟୁଛି କିପରି, ଘଟୁଛି କିପରି।
ମାରିବି ବୋଲି ମନରେ ସେ ବିଚାରି, କୋଦଣ୍ଡରେ କାନ ସନ୍ଧିଲେ। ମାରିବି ବୋଲି ମନରେ ସେ ବିଚାରି, କୋଦଣ୍ଡରେ କାନ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ବାଣ ବିନ୍ଧିଲେ। ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ।
ଏ କି ରହସ୍ୟ! ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି କିଏ ସେ ବାରମ୍ବାର ଡାକ ଦେଉଛି? ଯାଏ ମୁଁ ଦେଖେ କୁରଙ୍ଗୀଟି ମରିଛି ନା କି ବଞ୍ଚିଛି। ଏ କାଇଁ କୁରଙ୍ଗୀ ତ ଏଠାରେ ନାହିଁ, ତେବେ କିଏ ଏହି ଦୈତ୍ୟ?
ପ୍ରଭୁ, ମୁଁ ହେଉଛି ମାରୀଚ ଦୈତ୍ୟ। ପ୍ରଭୁ,
ମାରୀଚ ଦୈତ୍ୟ ତୁମେ?
ହଁ ପ୍ରଭୁ, ଏ କଥା ବହୁତ ଅତୀତର କଥା। ଆପଣଙ୍କ ହସ୍ତରେ ମୋର ପ୍ରାଣ ଯାଇ ମୋର ଜୀବନ ଉତ୍ସର୍ଗ ହେଇଗଲା ପ୍ରଭୁ।
ମାରୀଚ,
ଆପଣ ଶୀଘ୍ର କୁଟୀରକୁ ଯାଆନ୍ତୁ। ବର୍ତ୍ତମାନ କୁଟୀରରେ ମତେ ଏକାକିନୀ ଥିବେ। ଆଉ କହିବାକୁ ସମୟ ନାହିଁ ପ୍ରଭୁ। ବିଦାୟ, ବିଦାୟ, ବିଦାୟ।
ମାରୀଚ, ମାରୀଚ!
ଆ
ନା, ମାରୀଚ ଆଉ ଜୀବନରେ ନାହିଁ। କିନ୍ତୁ ଏ କି ରହସ୍ୟ! ମଲା ବେଳେ କାହିଁକି ସେ ଶବ୍ଦ ହେଲା ମୋର କଣ୍ଠଧ୍ୱନି? ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି କାହିଁକି ସେ ଉଚ୍ଚରେ ଡାକିଲା? ସେ ଯାହା ହେଉନା କାହିଁକି, ମୁଁ ନ କରିବି ଫେରିଯାଏ କୁଟୀର ସାନ୍ନିଧ୍ୟେ।